ମା ପାଏ ଅସୀମ ଦୁଃଖ। ହେଲେ କେବେ ଭାଙ୍ଗି ପଡ଼େ ନା ମା, ହେଲେ କେବେ ଭାଙ୍ଗି ପଡ଼େ ନା ମାର ଅସୀମ ଧୈର୍ଯ୍ୟ। ମା ସବୁ ସହିଯାଏ, ଦିଏ ଅନ୍ୟକୁ ସୁଖ, ଶାନ୍ତି ଓ ମୁକ୍ତି। ସେଥିପାଇଁ ମା ସର୍ବସହା, ସେଥିପାଇଁ ମା ସର୍ବସହା। ଇଏ ତ ଆମର ମା, ଯାହାକୁ ନେଇ ମୋର ଏଇ କବିତା ମା। ଭଲ ଲାଗିଲା ପିଲାମାନେ ସମସ୍ତେ? ହଉ।
ମାତୃ ସମୟ ଭିତରେ ଗୋଟେ ମାଆଙ୍କ ଉପରେ ଗୀତରେ ଲେଖିଛି, ତାର ଗାଇ ପାଇଲିନି, ସମୟର ଅଭାବ।
ମା ଯାର ଅନ୍ତ ନଥାଏ, ଯାର କଥା କହିଲେ ନ ସରେ, ଯିଏ ଅତି ଆପଣାର, ଅତି ନିଜର, ସିଏ ହେଉଛି ଆମର ମା। ସେଇ ମାଙ୍କ ପରେ ସ୍ୱରଚିତ ନିଜସ୍ୱ କବିତାଟିଏ ନିଶ୍ଚିତ ଭଲ ଲାଗେ ଭାବୁଛି। ମା, ମା ସର୍ବସହା, ମା ସର୍ବସହା, ଏ ସୁନ୍ଦର ସୃଷ୍ଟିର ସ୍ରଷ୍ଟା। ମା ସର୍ବସହା, ଏ ସୁନ୍ଦର ସୃଷ୍ଟିର ସ୍ରଷ୍ଟା। ମା ଆଦିଶକ୍ତି ସ୍ୱରୂପିଣୀ, ଧରିତ୍ରୀ, ଜନନୀ, ଭଗିନୀ, ଜୟା ମା। ମା କ'ଣ ନ କରେ, ମା କ'ଣ ନ କରେ, ସତୀ ସୀତାଙ୍କ ପରି ଅଗ୍ନି ପରୀକ୍ଷା ଦେଇପାରେ। ମା କ'ଣ ନ କରେ, ସତୀ ସୀତାଙ୍କ ପରି ଅଗ୍ନି ପରୀକ୍ଷା ଦେଇପାରେ, ସାବିତ୍ରୀ ସାଜି ଯମକୁ ଜିଣେଇପାରେ ସିଏ ମା। ମାର ସୃଷ୍ଟି, ମାର ସୃଷ୍ଟି ସର୍ବଦା ଅନ୍ୟର ହିତ ପାଇଁ। ତା ପେଟର ଅସରନ୍ତି ଭୋକ, ମନର ଅସୁମାରୀ କୋହ, ଆଖିର ଅମାନିଆ ଲୁହକୁ ଚାପି ଧରି ବାଟ ଚାଲୁ ଚାଲୁ ମା ଥକି ପଡ଼େ, ମା ଥକି ପଡ଼େ। କାହିଁକି ନା ଏ ପୁରୁଷ ଜାତିର ଅତ୍ୟାଚାର, ଏ ପୁରୁଷ ଜାତିର ଅତ୍ୟାଚାର ଲୋଲୁପ ଦୃଷ୍ଟିରେ ମା ହୁଏ ଚରିତ୍ରହୀନ। ସୁଖ ବଦଳରେ ମା ପାଏ ଅସୀମ ଦୁଃଖ।